ଏବେ ବି କମିବନି ଜୀବନ ଓ ସ୍ୱାସ୍ଥ୍ୟ ବୀମା ଟିକସ, ଘୁଞ୍ଚିଲା ନିଷ୍ପତ୍ତି। ଇନ୍ସୁରାନ୍ସ ପ୍ରିମିୟମରେ କମ୍ ଟିକସ ପ୍ରସ୍ତାବ ଉପରେ ହେଲାନି 55ତମ ଜିଏସ୍ଟି ପରିଷଦ ବୈଠକରେ ନିଷ୍ପତ୍ତି। ଏବେ ଇନ୍ସୁରାନ୍ସରେ ଦେବାକୁ ହେଉଛି 18% ଜିଏସ୍ଟି। ଟିକସ ଛାଡ଼ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ଏହା ଉପରେ ଅଧିକ ଆଲୋଚନା ହେବ। ଆଉ ଏକ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ବୈଠକରେ ବିଶଦ ଆଲୋଚନା ହେବ ବୋଲି ସୂଚନା ଦେଇଛନ୍ତି ଜିଓଏମ୍ ମୁଖ୍ୟ ସମ୍ରାଟ ଚୌଧୁରୀ। ତେବେ ଜାନୁଆରୀରେ ଏହି ବୈଠକ ହେବ। ଅନ୍ୟପଟେ ପ୍ରି ପ୍ୟାକ୍ ପପକର୍ନ ଉପରେ 5% ଜିଏସ୍ଟି ନିଷ୍ପତ୍ତି ହୋଇଛି। ବଜାରରେ ପ୍ୟାକ୍ ହୋଇଥିବା ପପକର୍ନ ଉପରେ 12% ଜିଏସ୍ଟି ଲାଗିବ। ଚକୋଲେଟ୍ ପପକର୍ନ ଉପରେ 18% ଜିଏସ୍ଟି ଲାଗିବ। ସର୍ଫେସ୍ ଟୁ ଏୟାର ମିସାଇଲ୍ ଉପରେ ଜିଏସ୍ଟି ଛାଡ଼ ନିଷ୍ପତ୍ତି ହୋଇଛି। ସେଭଳି ଫର୍ଟିଫାଏଡ୍ ରାଇସ୍ କର୍ଣ୍ଣେଲ ଉପରେ 18%ରୁ 5%କୁ ଖସିବ ଜିଏସ୍ଟି। ଏପଟେ ବୈଦ୍ୟୁତିକ ବାହନ, ପୁରୁଣା କାର୍ ଉପରେ ଟିକସ 18%କୁ ବୃଦ୍ଧି ହୋଇଛି।
A reduction in the rate of fortified rice kernels, which are classifiable under 1904, to 5%. As you know, fortified rice kernels are supplied with an intent of they getting passed on to the PDS. So the poor benefit from it, and it was a conscious decision that we bring the price down, the tax down. LRSAM system is very important in defense, surface to air missile. So in that, we've decided to extend the IGST exemption which are provided to systems, subsystems, equipment, parts, subparts, tools, test equipment, software meant for assembly and manufacture of LRSAM. All of them have always been exempted, but now the exemption is further extended.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଜୀବନ ଓ ସ୍ୱାସ୍ଥ୍ୟ ବୀମା ଟିକସ ଘୁଞ୍ଚିବନି, ଇଏ ନିଷ୍ପତ୍ତି ଯେଉଁ ହେବାର ଥିଲା ବୈଠକରେ, ପରବର୍ତ୍ତୀ ସମୟରେ ବିଶଦ ଭାବରେ ଆଲୋଚନା କରାଯିବ ବର୍ତ୍ତମାନ ସମୟରେ କୁହାଯାଉଛି।
ନମସ୍କାର। ଯଦି ଆମେ ଦେଖିବା, 55th GST council ବୈଠକରେ ଯାହା ନିଷ୍ପତ୍ତି କରାଯାଇଛି, ଆଗରୁ ଯାହା ଆମେ ଏକ୍ସପେକ୍ଟ କରୁଥିଲେ, ସ୍ୱାସ୍ଥ୍ୟ ବୀମା ଉପରେ ଆପଣଙ୍କର ଯୋଉ 18% ଜିଏସଟି ଲାଗୁଛି, ସେଇଟାକୁ ଛାଡ଼ ବା ଉଠାଯିବାର ଥିଲା, ଯୋଉଟା କି ପୂର୍ବ ଜିଏସଟି ମିଟିଂରେ ଡିସିସନ ନିଆଯାଇ ପାରିନଥିଲା। କିନ୍ତୁ ସେଥିରେ ସମ୍ୟକ ଧାରଣା ଦିଆଯାଇଥିଲା ଯେ ନେକ୍ସଟ ମିଟିଂରେ ଏଇଟା ଡିସିସନ ନିଆଯିବ। କିନ୍ତୁ ଯାହା ବି ଗତକାଲି ଯୋଉ ଆପଣଙ୍କର ଜିଏସଟି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ ତା ଉପରେ ଆହୁରି ଗ୍ରୁପ ଅଫ ମିନିଷ୍ଟର୍ସ ସେମାନେ ତାପରେ ଆହୁରି ତର୍ଜମା କରିବାର ଅଛି ଏବଂ ତାକୁ ନେକ୍ସଟ ମିଟିଂକୁ ଘୁଞ୍ଚାଇ ଦିଆଯାଇଛି ଯେ ସେଥିରେ ସେହା ଡିସିସନ ଆସିବ। ସେଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ସ୍ୱାସ୍ଥ୍ୟ ବୀମା ଉପରେ ଯୋଉ ଲାଗୁଛି 18% ଜିଏସଟି, ସେଇଟା ଯଦି ଉଠାଯାଇ ପାରିବ, କାରଣ ଏଇଟା ହଉଛି ସ୍ୱାସ୍ଥ୍ୟ ବୀମା ସମସ୍ତଙ୍କ ପାଇଁ ଦରକାର ହଉଛି ଏବଂ ସମସ୍ତେ ରହିବା ଦରକାର, ନବା ଦରକାର। କୋଭିଡ ଟାଇମରେ ଆମେ ସବୁ ଦେଖିଛେ। ତେଣୁ ସେଇଟା ଉଠାଯିବା ଦରକାର, କାରଣ ଏଇଟା ହଉଛି ଗୋଟେ ପ୍ରକାର ପ୍ରିମିୟମରେ କମି ଆସେ, କମ ଆସିଯିବ। ଲୋକମାନେ ଯୋଉମାନେ ସ୍ୱାସ୍ଥ୍ୟ ବୀମା ନେବେ, ସେମାନଙ୍କୁ ପ୍ରିମିୟମ କମ ଦବା ପାଇଁ ପଡିବ। ଏବଂ ତା ସହିତ ଆପଣ ଯଦି ଦେଖିବେ, ଏଇଟା ଗୋଟେ ଫ୍ୟାକ୍ଟର, ବଟ୍ ଆଉ ଗୋଟେ କିଛି ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ନିଆଯାଇଛି, ଯୋଉଟା କି ବ୍ୟାଙ୍କ ଯୋଉଗୁଡା ସବୁ ଆପଣଙ୍କର ପେନାଲ୍ଟି ଚାର୍ଜେସ୍ ଲଗାଉଥିଲା, ଯୋଉଟା କି ପେନାଲ୍ଟି ଚାର୍ଜେସ୍ ଯୋଉ ଲାଗୁଥିଲା, ସେଥିରେ ବି ଜିଏସଟି ଆପଣଙ୍କର ଯୋଉ ଚାର୍ଜେସ୍ ଉପରେ ଲାଗୁଥିଲା, ସେଟାକୁ ଛାଡ କରାଯାଇଛି। କାରଣ ଆପଣ ଦେଖିବେ, ମିନିମମ୍ ବାଲାନ୍ସ ହେଲା, କୌଣସି ବ୍ୟାଙ୍କ ମାନେ ଆକାଉଣ୍ଟ ହୋଲ୍ଡର ମାନଙ୍କୁ ଚାର୍ଜେସ୍ ଲଗାଉଥିଲା, ତେଣୁ ତା ଉପରେ ଜିଏସଟି ଛାଡ କରାଯାଇଛି। ତା ସହିତ ଆପଣଙ୍କର ଯଦି ଦେଖିବେ, ୟୁଜ୍ଡ କାର୍, ଯେମିତିକି ଇଭି, ଇଲେକ୍ଟ୍ରିକ ଭେହିକିଲ, ଯଦି ୟୁଜ୍ଡ କାର୍ ଯେତେବେଳେ ଆମେ ଜଣେ ଇଣ୍ଡିଭିଜୁଆଲ ଆଉ ଜଣେ ଇଣ୍ଡିଭିଜୁଆଲକୁ ସେଲ୍ କରୁଛେ, ତା ଉପରେ ଜିଏସଟି ଛାଡ କରାଯାଇଛି। କିନ୍ତୁ ଯଦି ଆମେ ଅଦର କାର୍ ଯେତେବେଳେ ଆମେ ସେଲ୍ କରୁଛେ ସେକେଣ୍ଡ ପାର୍ଟି, ଥର୍ଡ ପାର୍ଟିରେ, ସେଥିରେ ଆପଣଙ୍କର ପରଚେଜ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଭିତରେ ଆପଣଙ୍କର ଡିଫରେନ୍ସ, ଯୋଉ ମାର୍ଜିନାଲ ବେନିଫିଟ ଉପରେ, ତା ଉପରେ 18% ଦିଆଯାଇଛି, 18% ସେଥିରେ ଲାଗିବ। ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଆମେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣୁଛେ ବା ସେକେଣ୍ଡ ହ୍ୟାଣ୍ଡ କାର୍ ବିକୁଛେ, ସେଥିରେ ଆମକୁ ଏଇଟା ବର୍ତ୍ତମାନ ନର୍ମାଲ ଜେନେରାଲ କାରରେ ଆମକୁ ଟ୍ୟାକ୍ସ ଦେବା ପାଇଁ ପଡିବ। କିନ୍ତୁ ଇଭି ଯେତେବେଳେ ଆମେ ସେକେଣ୍ଡ ସେଲ୍ କରୁଛେ, ତା ଉପରେ ଆମକୁ ଟ୍ୟାକ୍ସ ଦେବା ପାଇଁ ପଡିବ ନାହିଁ।
ଏଇଟା ହଉଛି କିଛି ମେଜର ଇମ୍ପୋର୍ଟାଣ୍ଟ ଡିସିସନ ନିଆଯାଇଛି। ଏବଂ ତା ସହିତ ଆପଣ ଯୋଉଟା କହୁଥିଲେ ପପକର୍ନ, କାରାମେଲ, ସେଟା ଉପରେ ଜିଏସଟି ସେଥିରେ ଲାଗିଯାଉ ଲାଗିବା ପାଇଁ ଯୋଉଟା କି
ଏବଂ ପରବର୍ତ୍ତୀ ବୈଠକରେ କିଭଳି ଭାବରେ ଆଲୋଚନା ହେଉଛି, କିଭଳି ଭାବରେ ଟିକସ ଯେଉଁ ଛାଡ଼ କରିବାକୁ ପ୍ରସ୍ତାବ ଦିଆଯାଇଥିଲା ତାକୁ କିଭଳି ଭାବରେ ଆଲୋଚନା କରାଯାଉଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।